ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୁଡ଼ି ଯାନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆଉ ଆଜି ହେଲାନ ଦିନ ରବିବାର, ଆଉ ଭାବୁଛେଁ ଜଲ୍ଦି ଟିକେ ଆଇରନ୍ ପତର ମାରମି ବୋଲିକିରି। ଦେଖୁନ୍ କାଣା ହଉଛେ ଯେ ଟାଇମ୍ ତ ହେଲାନ ଇହାଦିନ 8:30 କି 9 ପାଖାପାଖି ହେଇଗଲାନ ପୂଜା ପାଠ କଲାକେ। ଆଉ ଏଇଟା ଦେଖୁନ୍, ମୋର୍ ବ୍ୟାଗ୍ ଆର୍ ମୋର୍ କାନ୍ ସବୁ ମେଲା ହେଇଛେ। ଆଉ ଏଇଟା ଏତେ ପେନ୍ ହେଲା ନାଇଁ କହନୁ, ଆଉ ଦିନା ତ ପିନ୍ଧିଦେଲି କିନି, ତ ହେଥିର୍ଲାଗି ପେନ୍ ହେଲା। ବ୍ୟାଗ୍ରେ ସେ ମୋତି ମାଲି ଆଉ ମାଲି ପୁରା ଏନ୍ତା ହେଇଯାଇଛେ, ଖୁଜାଲା ବହୁତଟେ ଆରୁ ବାହାରି ପଡ଼ିଛେ ଲାଲ ଲାଲ ହେଇକରି। ତ ହେଥିର୍ଲାଗି ମୁଇଁ ଖୋଲି ଦେଇଛେଁ, ପୁରା ମେଲା ହେଇଯାଇଛେ। ଫେର୍ ଇହାଦେ ପିନ୍ଧବାର୍କେ ପଡ଼ବା ଦଶହରା ମାସେ। ତ ଗଲେ ଆସିଲେ ହେଥିର୍ଲାଗି ଖୋଲି ଦେଇଛେଁ ମୁଇଁ ଆଉ ରଖିଦେଇଛେଁ। ଆଉ ଟିକେ ଛାଡ଼ଲାନ, ପାଉଡ଼ର ପୁଡା ଦେଇକରି ଟିକେ ଛାଡ଼ଲାନ। ଚାଲୁନ୍, ଛୁଆମାନେ ସମସ୍ତେ ଉଠିକିରି ଗଲେନ। ସାନଟା ତ ଉଠିକିରି ପୁରା ପାର୍କ ପଳେଇ ଯାଉଛେ। ଇହାଦେ ସକାଳ ବେଲା ଟାଇମ୍ ଟିକେ ତାମାନେ ଖୋଲା ରହୁଛେ, ଉପର ବେଲା ପଇସା ଦିଆ ପଡୁଛେ, ତ ସେ ସକାଳୁ ନାଇଁ ଗାଁ ପଳେଇ ଯାଉଛେ। ଉପର ବେଲା ଟ୍ୟୁସନ୍ ଯାଉଛନ୍ କିନି, ତ ସେଥିର୍ଲାଗି ବି ସେମାନେ ଯାଇ ଆସି ନାଇଁ ପାରନ୍। ତ ଚାଲୁନ୍, ଆଉ ଯାହା କିଛି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ତ ମୁଇଁ ସିଲାବାରେ ପୁରା ବିଜି ରହିଯାଉଛେଁ, ତ ସେଥିର୍ଲାଗି ଆର୍ କିଛି ବି ଭିଡ଼ିଓ ନାଇଁ କରବାର୍। ତାପରେ ଏଇ ଛୁଆମାନେ ବି ଘରେ ଅଛନ୍, ତ ଫୋନ୍ ଧରିଛନ୍ ସେମାନେ, ହେଥିର୍ଲାଗି ବି ଆର୍ କିଛି ନାଇଁ ହେଇପାରବାନ। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ବଇଁଶୀଟା ଦେଖୁନ୍, ବହୁତ ସୁନ୍ଦର ଦିଶେ ନା ବଇଁଶୀ। ସିଆଡ଼େ ଯଦି ତୀର୍ଥ କରି ଯିବ ନା ଗାଁ ଖାଲି ବଇଁଶୀ, ତାପରେ ଏଇ କୃଷ୍ଣ ମହାପ୍ରଭୁ ହେନ୍ତାଟା ମାନେ ଖାଲି ମୂର୍ତ୍ତି ମାନେ ଆନବ, ଗୁଣ୍ଡୁ ମହାପ୍ରଭୁ ମାନେ। ଚାଲୁନ୍, ଟାଇମ୍ ହେଲାନ 2 ବାଜିଲାନ। ଆମର ସିଲେଇ ସୁଲା ସାରିଲି ଆଉ ଥୋଇ ଦେଇଛେଁ। ସିଲେଇ ନାଇଁ ସାରବାର୍ ଅଛି ତାଲି କହ ତ, ବାକି ଆଜିରଟା ସରିଲାନ। ଦେଖ୍ମି ଫେର୍ 2, 3, 4 ବଜେ ଆଡ଼େ ଟିକେ ରେଷ୍ଟ କରିସାରିଲା ତାପରେ ଟାଇମ୍ ପାଇଲେ ସିଲେଇ ଦେମି ବୋଲଛେଁ, ହେନ୍ତା ଭାବିଛେଁ। ଆଉ ଚାଲ, ପାଖେ ଗୁଟେ ଗଙ୍ଗା ଭୁଜି ଅଛେ, ତ ହେନ୍କେ ଛୁଆମାନେ ଖାଇଯାଇଛନ୍ ଆଉ ବାକି ଅଛନ୍ ବଡ଼ ଲୋକମାନେ, ସମସ୍ତଙ୍କର ଖାଇବା ପିଇବା ସରୁ। ଆଜି ମୁଇଁ ଆପଣମାନଙ୍କୁ ଜହ୍ନି ଓଷାଟା ଟିକେ ଦେଖାମି ବୋଲଛେଁ, ଦେଖ୍ମା ହେବା ବେଲେ। ଆଉ ସବୁଦିନ ଟିକେ ସେୟାର କର୍ମି ବୋଲସିଁ, ଜହ୍ନି ଓଷା କରୁଥିସନ୍ ଯେ ବହୁତ ଭଲ୍ ଲାଗ୍ସି କିନି। କର୍ମି ବୋଲସିଁ, ହେଲେ କେତେବେଲେ ଯାଇ ନାଇଁ ପାରେ ଉପରକେ ଗଲେ ଏକରି କରି ହେସି। ଆଉ ହେନ୍ତି ବେଲେ ଟିକେ ସନ୍ଧ୍ୟା ହେଇଗଲେ ତାପରେ ମୁଇଁ ଏଡ଼ିଟ୍ କରାଥି ଲାଗି ଯାଏସି, ଭଏସ୍ ଦେବାଥି, ଆଉ ଯାଇ ଆସି ନାଇଁ ପାରେନ। ତ ଆଜି ଚେଷ୍ଟା କର୍ମି, ଦେଖ୍ମା। ତ ରେଷ୍ଟ କଲା ପରେ ଟିକେ ସିଲାଲି ଆଉ ସବୁକେ ମେସିନ୍ ମୁସିନା ଖାପିକିରି ଏଇଟା ଦେଖୁନ୍, ବାରିଆଡ଼କେ ମୁଇଁ କପଡ଼ା ଉଲି ଆଇସେଁ। ଯେତେବେଲେ କପଡ଼ା ଉଲି ଆସେ କି ହଂସ ମାନେ ଏଇଟା ପଛେ ପଛେ ଖାଇବାର୍କେ ଧାଇଁଲି। ଆର୍ ଏତେ ଟାଇମ୍ ହେଲେ ନାଇଁ ଏମାନେ ଖାଇବାର୍ ଲାଗି ରଡ଼ୁଥିସନ୍ ବହୁତ ଜୋରସେ, 4:30, 5 ପାଖାପାଖି ହେଲେ। ଆଉ ତାଙ୍କର ଅଭ୍ୟାସ ଅଛି, ଏତେବେଲେ ଛୁଆମାନେ ସ୍କୁଲରୁ ଆସନ୍ କିନି, ତ ଯାହା ଛାଡ଼ି ଯାଇଥିସନ୍ ଆଉ ଟିକେ ଭାତ ଦେଇକିରି ତାହାଙ୍କୁ ଗରମ ଭାତ ଦେଇକିରି ଦିଆହେସି। ତ ସେମାନେ ଆରାମସେ ଖାଇକିରି ତାପରେ ଢୁକିବେ ଯେ ଗଲା ସକାଳ ପୁଆ ଆଉ ରଡ଼ା କିଲା କିଛି ନାଇଁ, କବାଟ ଦେଇଦେଲେ ଶୁଇସନ୍। ତ ଏନ୍ତା ରଡ଼ୁଛନ୍ ମାନେ ଜୋର ତୋର ରଡ଼ୁଥିଲେ। ଆର୍ ଯେ ନାଇଁ ଜାଣିଥିବା ବି ଘର ଯଦି ଅନ୍ୟମନସ୍କ ହେଇଥିବ ବୋଲେ ବି ଜାନବ କି ତାଙ୍କ ରଡ଼ାରେ ଏମାନେ ଖାଇବାଟା ମାଗଲେ ନ ବୋଲିକରି। ଆଉ ଦେଖୁନ୍, ମୋର୍ କପଡ଼ା ଏଇଟା ଶୁଖିଛେ, ବିଲକୁଲ ବି ଇନେ ଶୁଖି ନାଇଁ ପାରବାର୍, ପୁରା ଉଦା ହଉଛେ। ଆର୍ ଛୁଆମାନେ ଟିକେ ଏଇଟା ଘରେ ଅଛନ୍ କିନି, ତ 12 2 ବଜେ ଆଡ଼େ ପଲେଇ ଆଉସନ୍। ତ ଆସିଲେ ତ ସମସ୍ତେ ତ ଗାଧେଇକରି ଯାଇଥିସନ୍, ବାକି ସେ ସାନଟା ନାଇଁ ଗାଧେଇକରି ଯାଏ, ଆସିଲେ ଯାଇକି ଗାଧବା। ତ ଆଜି ତ ରବିବାରଟା, ତ ସବୁ କପଡ଼ା ଏଇଟା ଉଦା ହେଇଛି। 2 ବଜେ ଗାଧି ଗୁଧା କରି ସେମାନେ ଭୁଜି ଖାଇଗଲେ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଉଲିକରି ଫେର୍ ଭିତରେ ଶୁଖାବାର୍କେ ପଡ଼ବା। ଆର୍ ଉପରକେ ନେଲେ ନାଇଁ କାଁ ଶୁଖାବ, ବାକି କାଁ କରବ, କଲର୍ ପୁରା ଫେଡ଼୍ ହେଇଯାଉଛି। ଏତେ ଖରା ନାଇଁ କହନ, ବହୁତ ଖରା ହଉଛି। ତ ଚାଲୁନ୍, ନିହାତି ମୁଇଁ ଆଇରନ୍ ଟିକେ ମାରି ପକାମି ବୋଲି ଭାବିଛେଁ। ତ ଚାଲୁନ୍, ଆର୍ ନାଇଁ କଧିଲେ ନାଇଁ ହୁଏନ, କଧିଲେ ନାଇଁ କାଁ ଆଉ ରାତ ହେଇଯିବା। ତ ଭାବିଲି କି ଇହାଚିନି ଏକା ମୁଇଁ ଆଇରନ୍କେ ଏଇଟା ଗରମ କରିକିରି ମାରିଦେସି ବୋଲଛେଁ। ଆଉ ଚାହା ବି ଟିକେ ଧରିକିରି ଆଇଛେଁ ପିଇମି ବୋଲିକିରି। ଏବେ ଇଟା 2 ଦିନ ହେଲାନ ଉଠୁନ୍ ସା ଟିକେ ଚାହା ପିଇ ଦଉଛେଁ, ଭଲ୍ ଲାଗୁଛେ। ଉଠୁନ୍ ସା ଯେନେ କାଣା ଟିକେ ଖାଇଲେ ମତେ ଭଲ୍ ଲାଗ୍ସି। ମୁଇଁ ରଖିଥିସି ଯାଣା ବି ହଉ, ମିଠା ମୁଠି ନିକେ ହେନ୍ତାଟା ରଖିଥିସି କି ବିସ୍କୁଟ୍। ଆର୍ ଉଠ୍ମି କି ହେ ବିସ୍କୁଟ୍ ନହେଲେ ମିଠା ଯୁଡ଼େ ଖାଇକରି ତାପରେ ଫେର୍ ପାଏନ୍ ପୁନା ପିଇକରି କର୍ସି। ଏଇଟା ଗୋଟେ ଅଭ୍ୟାସ ନ ରହିଯାଏସି। ଆଉ ହେନ୍ତା ସବୁଦିନ ବୋଲି କଥା ନୁହେଁ, ସେ ଯେନ୍ ଦିନ ଥିବା ସେଇଦିନ। ତ ଏଇଟା ଦେଖୁନ୍, ଚାହା ବି ଧରିକିରି ଆଇଛେଁ, ଏଇଟା ଆଇରନ୍ ବି ଗରମ କରିଛେଁ, ଯେନ୍ଟାକି ସେ ଆଇରନ୍ରେ ନାଇଁ ହେଲା ଗରମ। ତ ଏଇଟା ଫେର୍ ଅଲଗା ଆଇରନ୍ଟା ଆନିକି ଫେର୍ ଲଗେଇଛେଁ। ଇ ସାର୍ଟ ପ୍ୟାଣ୍ଟକେ ଯଦି ରଖିଦେମି ତ କାଲ୍କେ ସକାଲୁ ମତେ ଫେର୍ ହରବର ହେବାର୍କେ ପଡ଼ବା, ଆଉ ଯାହିଁ ତାହିଁ କରି ପୁରା କାମ କରବ ଦୌଡ଼ି ଧୁପି କରି। ତ ଏଇଟା ଦେଖୁନ୍, ମୁଇଁ ମାରି ପକଉଛେଁ। ଆଜି ବି ଛୁଆମାନଙ୍କର ଟ୍ୟୁସନ୍ ଛୁଟି ଅଛେ, ସେମାନେ ତ ନାଇଁ ଯାନ୍ ରବିବାରଟା। ଆଉ ଏଇଟା ବଡ଼ଟା ନାଇଁ ଯାଁ ବୋଲଛେ ଦଶହରା ମାସେ, ତ କେନ୍ତା କରବା କି ଜାନେ, ଦେଖମା ଆଉ 2 ଦିନ ଯାଉ ଫେରି। ହଁ, ମୁଇଁ ନାଇଁ ଜାନ ଏଇଥର, ତମେ ଯ, କେତେ ମୁଇଁ ଯାଉଥିମି ଆସୁଥିମି, ଏବେ ତ ଯାଇଛେଁ 6 ମାସ ତଲେ ବୋଲଛେ। ତ କହେଲା କି ଆଉ ମୁଇଁ ନାଇଁ ଜାନ ଏଥର ବୋଲଛେ। ତ ଦେଖୁଁ କାଣା କାଣା ହଉଛେ ଯେ ଫୋନ୍ ଫୋନା ତ ଏନ୍ତେ ନାଇଁ କରବା ତାଲି ଯା ଆସ୍ କରବାଟା।
ଆଉ ଏଇଟା ଦେଖୁନ୍, ମୋର୍ ଧଲା ସାର୍ଟ ପ୍ୟାଣ୍ଟ, ଏଇଟା ଯାହା କିଛି ଅଛେ ଘରଟା, ହେଟା ମାନେ ବି ପ୍ୟାଣ୍ଟ ସାର୍ଟ ସବୁକେ ମୁଇଁ ଆଇରନ୍ ମାରି ଦଉଛେଁ। ଆଉ ଚାହାକେ ପିଇ ପିଇ ମୋର୍ ଚାହା ବି ହେନିକା ହେନ୍ତି ଥଣ୍ଡା ହେଇଯାଏସି, ଥଣ୍ଡା ହେଇଯାଏସି ନ। ତ ଇଟା ଜହ୍ନି ଓଷା ଛୁଆମାନେ ଗୋଟେ ଗୋଟେ ଆସି ବସିଲେନ। ବାକି ଏତେ ବେଲୁ ନାଇଁ କାଁ ଯେନ୍ମାନେ ବି ଆଏସନ୍ ପଲେଇ ଯାଏସନ୍, ଟିକେ ଖରା ଅଛେ ବୋଲବେ ନାଇଁ କାଁ ଆର୍ ପଲେଇ ଯିବେ। ତ ପୁରା 5, 5:30 ହେଲେ ନାଇଁ କାଁ ପୂଜାଟା ଷ୍ଟାର୍ଟ କରସନ୍। ତ ମୁଇଁ ଦେଖ୍ମି ଆପଣମାନଙ୍କୁ, ଇଟା ଯଦି ମୋର୍ କାମ୍ ସରିଯିବା ତ ଟିକେ ଉପର ଆଡ଼ୁ ବୁଲେଇ ଆନ୍ମି ଆଉ ଦେଖିବେ। ଆଉ ଦେଖୁନ୍, ମୋର୍ ଆଇରନ୍ ମରା ନାଇଁ କହନ, ଯେନ୍ ଆଇରନ୍ ପୁଡ଼େଇ ଦେଲି ନାଇକେଁ ସେଦିନୁଟା ସତର୍କ ହେବାର୍କେ ପଡ଼ୁଛେ। ନାଇଁ ହେଲେ ଏନ୍ତା ଲଗେଇ ଦେଇକିରି ଥୁଇ ଦେଇକିରି ଯେନ୍ ପଲେଇ ଆମି ନାଇକେଁ ସୋର୍ ବି ନାଇଁ ହୁଏ, ସାଡ଼େ ରହିଯାଏସି। ତ ଆଜି ପୁରା ଏଇଟା ଗାଈକେ ଥିର୍ ଥୁରା ବି ଦେଇଥିଲି କିନି, ତ ଗାଏ ବି ନାଇକେଁ ପୁରା ଘରକେ ଢୁକୁଛନ୍ ଖାଇବାର୍ ଲାଗି ଏକା। ତ ଦେଖିଲି କିଛି ତ ନାଇଁ କର୍ବା ତାଲି ରୁଟି ରୁଟା, ତ ହେନ୍ତା କଦେଲି କୁଦଲା ବି କିଛି ନାଇଁ ଥାଇ, ତ ନୁନ୍ ଦେଇକରି ଥିର୍ ଦେଇଦେଲି ଯେ ପିଇଲା ସେ। ଆଉ ତାପରେ ଏଇଟା ମୁଇଁ ଆଇରନ୍ ମାରି ଯାଇଛେଁ, ନାଇଁ ହେଲେ ଏନ୍ତା ଆଇରନ୍ ଗରମ କରିକି ପଲେଇଥିଲି ନ, ଫେର୍ ମୁଁ ସୋର୍ କଲି, ସେ ଆଇରନ୍କେ ବଦଲେଇ ଗଲି, ଇ ଆଇରନ୍କେ ଲଗେଇକି ତାପରେ ଫେରି ଥିର୍ ଥୁରା ଟିନ୍ ଟୁନା ପିଆଲି। ତାପରେ ଯାଇକି ମୁଇଁ ଆସିକରି ଆଇରନ୍ଟା ମାରିଛେଁ। ତ ଚାଲୁନ୍, ଏଇଟା ଥୁଇ ଥୁଆ ଦେସି, ତାପରେ ଆମେ ଉପର ଆଡ଼େ ଯିମା।
ଟାଇମ୍ ଇହାଚିନି ହେଲାନ 6 ବାଜିଲାନ, ଆଉ ଛୁଆମାନେ ଜହ୍ନି ଓଷା କରି ଆସିଲେନ। ତ ଚାଲୁନ୍, ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେଁ। ଆଉ ବହୁତ ଖୁସି ଲାଗ୍ସି ନା ପୂଜା ପାଠ କଲେ ଘରେ ଟିକେ, ଆଉ ଛୁଆମାନେ ତ ବେଶୀ ଖୁସି ହେସନ୍ ତାଙ୍କର ପୂଜା ପାଠ ଦିନ ଆସିଗଲେ। ଚାଲୁନ୍ ଦେଖମା, ଉପରକେ ଚାଲୁନ୍ ଯିମା। ଆଗ ମ୍ୟାଗି ଟିକେ ବସେଇ ଦେସି, ତାପରେ ଯିମା।
ତ ଦେଖୁନ୍, ଏଇଟା ଉପରକେ ମୁଇଁ ପଲେଇ ଆସିଲିନ, ଆର୍ କିଛି ଷ୍ଟାର୍ଟ ନାଇଁ କରବା ତାଲି, ଖାଲି ଝୁଟି ଝୁଟା କାଟୁଛନ୍ ଦେଖୁନ୍, ଆଉ ସବୁ ମୁର୍ଜରେ କାଟୁଛନ୍। ଆର୍ ଉପର କିନି ପାଏନ୍ ଟିକେ ଦେଇଦେଲେ ଭଲ୍ ହେତା, ସଫା ହେତା। ଦେଖ, କାଲିରଟା ଫେର୍ ଚିହ୍ନା ଦିଶୁଛେ ତାଲି ଆଜ୍ ତକ୍। ତ ହେତେ ଯଦି ପୂଜା କରି ସାରିଲେ ନାଇକେଁ ସକାଳ ବେଲି ଯିଏ ବି ହଉ ପାଏନ୍ ଦୁଇ ତିନି ଗଡ଼ୁ ରୋକିଦେଲେ ହେଟାନ୍ଟା ଶୁଖି ଯାତା, ଫେର୍ ସଫା ହେଇକି ଦିଶତା। ତ ହେନ୍ତା ଦିଶୁଛେ।
କେନ୍ତା ହଉଥିସି?
ଆଉ ଏଇଟା ଦେଖୁନ୍, ମିଲ୍କି ନେମି ନେମି ବୋଲଛନ୍ ଯେ ନାଇକେଁ କେତେ ଜୋରସେ ସେ କାନ୍ଦଲାନ।
ଓ ମା, ନାଇଁ।
ତ ମୁଇଁ ଭିଡ଼ିଓ କରବାର୍ ଲାଗି ଆଇଥିଲି, ଆର୍ ନାଇଁ ପାରେନ ଭିଡ଼ିଓ କରି, ସେଇଟା ମନ ଲଟକିଲାନ।
ନାଇଁ ଗୋ, ନାଇଁ ନିଅ, କାହିଁ ନେବେ? ନାଇଁ ନିଅ, ନାଇଁ ନିଅ।
ଆଉ ଏତେ ଜୋରସେ କାନ୍ଦୁଛେ ଯେ ନାଇଁ କହନ, ତାର୍ ମା ଛଡ଼ାଲେ ବି ନାଇଁ ଛାଡ଼ବା। ତ ଚାଲୁନ୍ ତଲକେ ଯିମା, ମ୍ୟାଗି ବସେଇଛେଁ।
ନାଇଁ। ଏଇଟା ମୁଇଁ ପଲେଇ ଆସିଲି। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ବନଉଛେ ମ୍ୟାଗି। ମୁଇଁ ମ୍ୟାଗି ବସେଇକି ଯାଇଥିଲି ତାର୍ ଲାଗି ଖାଇବାର୍ ଲାଗି, ହେଲେ ସେ ଆସିଲା କି ନାଇଁ ଏଇଟା ଘାଣ୍ଟୁଛେ ଦେଖୁନ୍। ହଁ, ତାହେଲେ ବନା ହେଲା, ମୁଇଁ ଯାଉଛେଁ।
ଯା।
ହଁ, ଯା ବଲସି ଦେଖିକରି ଫେରି।
ତ ଛୁଆମାନଙ୍କର ଏତେ ପସନ୍ଦ ମ୍ୟାଗି ହେଇଯାଇଛେ ଯେ ନେଇକେଁ ଦେଖୁଛନ୍ ତ ଚାମଚକେ ବି ଚାଟି ପକଉଛେ। ଆଉ ଏଇଟା ଦେଖୁନ୍, ମ୍ୟାଗି ବି ହେଇଗଲା ରେଡ଼ି। ତ ଚାଲୁନ୍, ମୁଇଁ ଦେଇ ସାରସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ତ ସେ ଛୁଆ ଗୋଟେ ଧଇଲା କି ମିଲ୍କି ଦେଖିଲି କେତେ ଟିକେ କାନ୍ଦୁଛେ, ଆଉ ତାହାକେ ଇହାଚିନି ଭର୍ତ୍ତି କରି ସେ ପୁରା ମୋର୍ ଠାନେ ପାଇ ହେଇତାନ। ତାର୍ ମା ଖାଇବାକେ ଡାକୁଛନ୍ ବି, ହେଲେ ସେ ନାଇଁ ଉତରୁଥାଇ କି ନାଇଁ ଯାଉଥାଇ। ତ ଚାଲୁନ୍, ଆଉ ପୂଜା ପାଠ ତ ଆରମ୍ଭ ନି କରବା ତାଲି, ଦେଖିଲେ କରୁଛନ୍। ଆଉ ବି ଆସିବେ ଛୁଆମାନେ, ଆସିଲେ ସେମାନେ ଫେରେ କରିବେ। ତ କରୁଥିସନ୍ ଏମାନେ ଯେତେ ଜଣ ଆସିଥିସନ୍। ଆଉ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।